କବି ପ୍ରଫୁଲ୍ଲ କୁମାର ମାଝି, ମାଟିର ସ୍ୱରର ବିଚାରକ। ମୋର ଏକ କବିତା ଯାହାର ଶୀର୍ଷକ ହେଉଛି ଶୀତ ରାତି ଓ କାଶୀପୁର। ଚଉଦିଗେ ଖାଲି ଲଣ୍ଡା ପାହାଡ଼ ଦିଶୁଥିଲା ଧାଡ଼ି ଧାଡ଼ି, କଳା ଛାଇ ପରି ବହଳ ସଞ୍ଜ ଆସୁଥିଲା ଦୂରୁ ମାଡ଼ି। ପାହାଡ଼ ଖୋଲରୁ ଜିଭ ଲହରେଇ ଗହନ ବଣୁଆ ଶୀତ ମାଡ଼ି ଆସୁଥିଲା ଉଷସୀ ଲଗନେ ସଞ୍ଚାର କରି ଭୀତ। ଶୁଭୁଥିଲା କେଉଁ ଦୂର ବସ୍ତିରୁ ମାଦଲ ମହୁରୀ ସୁର, ପ୍ରତିଧ୍ୱନି ତାର କମ୍ପିତ ହୋଇ ଉଠୁଥିଲା ବହୁ ଦୂର। ଶୁଭୁତ ନଥିଲା ପରଜା ଝିଅର ଅବୁଝା ଦେଶିଆ ଗୀତ, ଡେଣା ପିଟୁଥିଲା ସାନ୍ଧ୍ୟ ଲଗନେ ଗହନ ବଣୁଆ ଶୀତ। ଛଣ ଛାଉଣିର କୁଟୀର ମଥାନୁ ଯାଉଥିଲା କ୍ରମେ ଦେଖା, କୁଞ୍ଚିତ ହୋଇ ଶାଳ ଗଣ୍ଡିର ଧୂମ କୁଣ୍ଡଳୀ ରେଖା। ସନ୍ଧ୍ୟା ତରୁଣୀ ଲୁଚିଗଲା କାହିଁ, ଖେଳିଗଲା ଅନ୍ଧକାର, ଯାମିନୀ କାମିନୀ ଦେଲା କି ଘୋଡ଼ାଇ ଧ୍ୱାନ୍ତ ନିଚୋଳ ତାର। କବି ମନ ମୋର ଘୁରି ବୁଲୁଥିଲା, କବି ମନ ମୋର ଘୁରି ବୁଲୁଥିଲା ଦୂର ବସ୍ତିରେ ହାୟ। ଦିବସରେ ଯେତେ ଦେଖି ଆସିଥିଲି ଜନଜାତି ଅସହାୟ। ଶ୍ରମ ଭାରେ କାହିଁ ବାଡ଼କୁ ଆଉଜି ବସିଛି ପରଜା ପୁଅ, ଭୋକ ହାଣ୍ଡିରେ ଟକମକ ହୋଇ ଫୁଟୁଛି ଆଖିର ଲୁହ। ଆବର ଦେଖିଲି ରୋଗିଣା ଛୁଆଟା, ଆବର ଦେଖିଲି ରୋଗିଣା ଛୁଆଟା ମା କୋଳେ ଝୁମି ଝୁମି, ଚିରା କୋଚଟିଆ ଲୁଗାରେ ଶୋଇଛି ଲୋଳିତ ସ୍ତନକୁ ଚୁମି। ମକା ଦୁଇ ମେଣ୍ଟି ଓହଳିଛି ଘର ବାଡ଼ରେ ପଶ୍ଚିମ ଭାଗ, ସାଇତା ହୋଇଛି ଆମ୍ବ କୋଇଲି କୁଲାରେ ବଣୁଆ ଶାଗ। ଦେଖିଲି କେଉଁଠି ବୁଣୁଥିଲେ ବସି ଶାଳ ଶିଆଳିର ଖଲି, ଫିକା ଦିଶୁଥିଲା ପରଜା ଝିଅର ଶ୍ୟାମଳୀ ମାତନୁ ବଲି। ବସ୍ତି ଭିତରୁ ବାରି ହୋଇ ପଡ଼େ ଅଭାବର ଘନ ଘଟା, ଯେଉଁଠି ଦେଖିବ ଗୋଟିଏ ଦୃଶ୍ୟ ପାରି ହେଲେ ବଣଲଟା। ଆମ୍ବ କୋଇଲି ସଲପ ଯାଉରେ ଜୀବନ ଯେଉଁଠି ଗଢ଼ା, ତାକୁଇ କଣ ମଣିଷ କହିବା ନ କହି ଜିଅନ୍ତା ମଡ଼ା। ନିଦ୍ରା ଦେବୀର ବୁକୁ କୁହୁକ ପରଶ ନ ଛୁଇଁଲା ମୋର ଆଖି, ଯେତେ ଫେରାଇଲି ମନକୁ।